ବିଶ୍ୱାସ କରିବେନି, ଆପଣ ଜୀବନରେ ଯେତେ ଜାଗା ବୁଲନ୍ତୁ, ଆପଣ ପୁରୀ ଧାମ ଯାଇଛନ୍ତି, ବହୁତ ସ୍ଥାନକୁ ଆପଣମାନେ ଯାଇଛନ୍ତି ସତ, କିନ୍ତୁ ଆପଣ ଯଦି କେବେ ସୋରଡ଼ା ଖୁଣ୍ଟେଶ୍ୱରୀ ପାହାଡ଼କୁ ଆସିନାହାନ୍ତି, ତାହେଲେ ଆପଣଙ୍କର ନାଁ ନାହିଁ। ଆଉ ଆପଣମାନେ କିଏ କିଏ ଆସୁଛନ୍ତି ଆମର ଏରିଆକୁ, ଖୁଣ୍ଟେଶ୍ୱରୀ ପାହାଡ଼କୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆନନ୍ଦର ବ୍ଲଗ୍। ମୁଁ ମିଷ୍ଟର କାହ୍ନା, ଆପଣଙ୍କୁ ଏଗେନ୍ welcome. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସବୁ ବର୍ଷ ଭଳି ଆଜି ଦିନ, ପ୍ରତିବର୍ଷ ଏହି ଦିନରେ ବହୁତ ଲୋକ ଅସଂଖ୍ୟ ଭାବରେ ଏଠି ଭିଡ଼ ହୁଅନ୍ତି। ମୁଁ ବର୍ତ୍ତମାନ ଅଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ। ମା ଖୁଣ୍ଟେଶ୍ୱରୀଙ୍କୁ ଦର୍ଶନ କଲୁ, ତାପରେ ଏବେ ଟିକେ ବୁଲାବୁଲି କରିବା ପାଇଁ ଆସିଛୁ। ଏଠି ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଲୋକ ବୁଲିବା ପାଇଁ ଆସୁଛନ୍ତି। ଆମର ଜଣେ ଭାଇନା ରାଜଧାନୀରୁ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଟିକେ ହାଏ କରିଦିଅ। ଓ ମାଇ ଗଡ୍, କ'ଣ ହାଏ କଲ, ପାହାଡ଼ ଆମର ଦୁଲୁକି ଗଲା। ବର୍ତ୍ତମାନ ଏଠି ବହୁତ ସଂଖ୍ୟ ଲୋକ ଭିଡ଼ ହେଇଛନ୍ତି। ଆମେ ତାପରେ ଟିକେ ଉପରକୁ ଯିବୁ। ଉପରେ ଗୋଟେ ଟଲର ମ୍ୟାନ୍, ଟଲେଷ୍ଟ ମ୍ୟାନ୍ ବିଜୁ ପଟ୍ଟନାୟକ ସାର୍ଙ୍କର ଷ୍ଟାଚୁ ତ ନୁହଁ, ସେଇଟା ଗୋଟେ ପ୍ରତି ମାନେ ଗୋଟେ ଆର୍ଟ, ଗୋଟେ ପେଣ୍ଟ ହେଇଛି, ଭିଡ଼ିଓ ହେଇଛି ପା, ଭିଡ଼ିଓ ହେଇଛି ପା, ହେଇଛି, ଭିଡ଼ିଓ ହେଇଛି। ମୁଁ ଗୋଟେ ସବୁବେଳେ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ ହେଇଛି। 1 2 ଲେଖୁଛି, ଦେଖୁନା। ହଁ, ବର୍ତ୍ତମାନ ବହୁତ ମାତ୍ରାରେ ଲୋକ ଭିଡ଼ ହେଇଛନ୍ତି। ସବୁ ଜିଲ୍ଲାରୁ ଏଠି ଲୋକ ଆସୁଛନ୍ତି। ରାଜଧାନୀରୁ ଯଦି ଲୋକ ଆସୁଛନ୍ତି, ମାନେ ଏଠି ସବୁ ଡିଷ୍ଟ୍ରିକ୍ଟର ଲୋକ ଆସୁଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଉପରକୁ ନେବି, ସେଠାକାର ମାହୋଲ ଟିକେ ଦେଖେଇବି। ଏତେ ବଡ଼ ଘର ଦେଖୁଛନ୍ତି। ବର୍ତ୍ତମାନ ମୁଁ ଆର ଉପରକୁ ଯାଇକି ପୁଣି ଗୋଟେ ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରି। ଏଇ ଲୋକ ଦେଖ, ଯୋଉ ମୁଣ୍ଡରେ ହାତ ମାରି ମାରି ଗଲା, ଛୋଟ ଛୁଆ, ତାଙ୍କ ଝିଅ ନା କ'ଣ ସବୁ ଆସିଛନ୍ତି। ତାମାନେ ଆମ ଏରିଆ ଦେଖ କେତେ ଆଡ଼େ ଯାଇକି ପହଞ୍ଚିଲାଣି, କାଲକାଟାରେ ପହଞ୍ଚିଲାଣି, ମାନେ ଛୋଟ କଥା। ଯେତେ ସବୁ ଆର୍ଟିଷ୍ଟ ମାନେ ଆସନ୍ତି, ରାନୀ ଅସୀମା ପଣ୍ଡା ମ୍ୟାଡ଼ାମ୍ ଯେଉଁ କଣ୍ଟାବାଡ଼ି ଯାତ୍ରାକୁ ଆସନ୍ତି, ହୀରାମାନେ ସବୁ ଏଠି ରୁହନ୍ତି। ହଁ, ତଳେ ଘର ଅଛି ନା, ଏଇ ଦେଖ, ସେଇ ଯେଉଁ ଘର ସେଠି ରୁହନ୍ତି ସବୁ। ତାହେଲେ ଆମେ ଯିବା ତାହେଲେ କହୁଛ?
ମୁଁ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲା ବୁଲିଛି, କିନ୍ତୁ ଏଠି ଗୋଟେ ନିଆରା ଢଙ୍ଗରେ ଏଠି ତିଆରି ହୋଇଛି 108 ଶିବଲିଙ୍ଗ କ୍ଷେତ୍ର। ଆମେ ଚାଲନ୍ତୁ ଭିତରକୁ ଯିବେ, ସେଠି କେମିତି କ'ଣ ସବୁ ହେଇଛି ପ୍ରତିମୂର୍ତ୍ତି।
ଏ ପୁଅମାନେ, ଶୁଣ ଶୁଣ, ତମେ କେଉଁଠୁ ଆସିଛ? ତାକେଡ଼ା। ଏବେ ସବୁ ଗଣିଲ କେତେଟା କ'ଣ, କେତେଟା ଶିବଲିଙ୍ଗ କ୍ଷେତ୍ର ଗଣିନ? ସବୁ କୁଆଡ଼େ ଆଇଛ ତମେ? ଆଉ ଥରେ ଯାଅ, ଭଲ ଗଣି ଗଣି ଆଇବ। ତମେ ଗଣିବନି? ଏ ପୁଅ, ତୁର ସେଇ ଦୁଇ ଜଣ ଗଲେଣି, ତୁର। ତମେ ଗଣିଲ କେତେଟା ଶିବକ୍ଷେତ୍ର ଅଛି? ଗଣିନ? କ'ଣ ପାଇଁ ଗଣିଲନି? କାନ ଧର, କୁହ ଥର, ଯେତେ ଥର ଆଇବି ଗଣିବି, ଗଣିବି। ହଁ, ଯାଅ। ଆପଣମାନେ ଏତେ କଥା ଦେଖିଲେ, ଏତେ ଭିଡ଼ିଓ ଦେଖିଲେ, ଏତେ ବଢ଼ିଆ ସୁନ୍ଦର ଭ୍ୟୁ ମୁଁ ପାହାଡ଼ ଉପରକୁ ଯାଇକି ଦେଖେଇଲି, କିନ୍ତୁ ଯାହାଙ୍କ ପାଇଁ ଏତେ ସବୁ କଥା ହେଇପାରିଛି, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ କରକମଳରେ ଏତେ କଥା ହେଇଛି। ସେଥିପାଇଁ ସ୍ପେଶାଲ thanks Purnachandra sir.